ଆଜି ମୁଁ ରାତିରେ କ'ଣ ବନେଇଛି, ଭିଡ଼ିଓ ଟିକେ ଫାଷ୍ଟରୁ ଏଣ୍ଡ ତକ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆକ୍ଚୁଆଲି ଟିକେ ମୋର ହେଡ଼େକ୍ ହେଉଛି, ଭାବୁଥିଲି ରାତିରେ କ'ଣ କରିବି, ନହେଲେ ହୋଟେଲ ମଗେଇଦେବି। ତଥାପି କହିଲି ନାଇଁ, ମନ ବୁଝିବନି। ସମସ୍ତେ ଯାଉଛନ୍ତି 10ଟାରୁ, ଆସିଲାକୁ ରାତି 10ଟା ହେଇଯାଉଛି। ଯେତେ କଷ୍ଟ ହଉ ମଧ୍ୟ କ'ଣ ଟିକେ ବନେଇ ନେବି ବୋଲି ଭାବିଲି। Hello everyone, welcome to Vlog with Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଗୋଟେ ମୁଁ ସବୁବେଳେ ଗୋଟେ ଜିନିଷ କହୁଛି, ସ୍ୱଚ୍ଛତା ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତୁ। ମୁଁ ଇଡ଼ଲି ଅଲରେଡ଼ି ବସେଇଛି। ବସେଇଲା ପରେ ଯାହାହେଲେ ବି 10-15 ମିନିଟ୍ ତ ଲାଗିବ, କାହିଁକି ସମୟ ନଷ୍ଟ କରିବି? ତା ଭିତରେ ମୁଁ ଅଦା ଛଡ଼େଇକି ଅଲରେଡ଼ି ସବୁ ରଖିନେଇଛି। ତାକୁ ଧୋଇକି ଛାଣିକି ଏମିତି ପେପରରେ ଗଡ଼େଇ ଦିଏ, ରାତିରେ ଗଡ଼େଇ ଦିଏ, ସକାଳୁ ମୁଁ ଫ୍ରିଜରେ ଷ୍ଟୋର୍ କରିନେବି। ଲଙ୍କାକୁ ଏମିତି ଧୋଇକି ତା ଡେମ୍ଫି ଛିଣ୍ଡେଇ ନେଇଛି, ସେ ଆଉ ପଚିବନି। ସବୁ ସକାଳୁକୁ ସବୁ ଡବାରେ ପ୍ୟାକ୍ ହେବ। ଆମ୍ବକୁ ମଧ୍ୟ ପାଣିରେ ପକାଇଛି, ପେଟ ଖରାପ ହେବନି। ଦେଖନ୍ତୁ, ଇଡ଼ଲି କେତେ ସୁନ୍ଦର ବଢ଼ିଆ ସ୍ପଞ୍ଜି ବି ହେଇଛି। ମୁଁ ସବୁବେଳେ ଇଡ଼ଲି ସୁଜି ଚାଉଳରେ କରେ, କେବେ ବି ଚାଉଳରେ ବି କରେନି। ତରକାରୀଟା ପୁରା ମୁଁ ସିମ୍ପଲରେ କରିଛି, ଛେଚିକି ବନେଇଛି। ମୋ ଝିଅକୁ ବିଶେଷ କରି ବହୁତ ଭଲ ପାଏ। ଆପଣ ଚାହିଁଲେ ଚାଉଳରେ ବି ବନେଇ ପାରିବେ। ମୁଁ ଚାଉଳ ଇଡ଼ଲି ସୁଜି ଚାଉଳ ବିରିରେ ବନେଇଛି। ଆଉ ଇଡ଼ଲି କେମିତି ହେଇଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଟା ମୁଁ ବୁଟ ତରକାରୀଟା ବନେଇଛି। ବୁଟରେ ଭେଜିଟେବୁଲ୍ସ ଦେଇକି ଅବଶ୍ୟ ବନେଇଛି, ଛେଚିକି ବନେଇଛି, ବହୁତ କମ୍ ତେଲ ମସଲାରେ। ଆଶା କରୁଛି ନିଶ୍ଚୟ ମୋ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜଣାଇବେ। Thank you.